ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣ ହୋଇଥିବା ଘରେ ଲାଗିପାରିବ ନାହିଁ ବିଜୁ ପକ୍କା ଘର ଲୋଗୋ। ଏନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ଚିଠି ମାଧ୍ୟମରେ ନିର୍ଦ୍ଦେଶ। ଏହି ଯୋଜନାରେ ରାଜ୍ୟ ସରକାର ନିଜସ୍ୱ କୌଣସି ଲୋଗୋ ବ୍ୟବହାର କରିପାରିବେ ନାହିଁ ବୋଲି ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖନୀୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ଘରେ ବିଜୁ ପକ୍କା ଘର ଲୋଗୋ ବ୍ୟବହାର ନେଇ ପୂର୍ବରୁ ବିଜେପି ଅଭିଯୋଗ କରିଥିଲା। ରାଜ୍ୟରେ ସରକାରୀ ସ୍କୁଲ ଛାତ୍ରଛାତ୍ରୀ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ 15% ସଂରକ୍ଷଣ। ଏନେଇ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସରକାରୀ ସ୍କୁଲରେ ପଢ଼ିବା ଲାଗି ରାଜ୍ୟ ସରକାର ଏହିଭଳି ପଦକ୍ଷେପ ନେଇଥିବା ସୂଚନା। କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ବଡ଼ଝର ଗାଁରେ 7 ଦିନ ମଧ୍ୟରେ 24 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ଏବଂ ଗୋଷ୍ଠୀ ସଂକ୍ରମଣ ଏଡ଼ାଇବାକୁ ସମସ୍ତ ପ୍ରବେଶ ପଥକୁ ବାଉଁଶ ବାନ୍ଧି ସିଲ୍ କରି ଦିଆଯାଇଥିବା ସୂଚନା। ପାଣି ପାଇଁ ଚିରକୁଟି। ରାୟଗଡ଼ା ସଦର ବ୍ଲକ ନେଲମଟା ଗାଁରେ ଗ୍ରାମବାସୀ ଅଙ୍ଗନବାଡି କର୍ମୀଙ୍କଠାରୁ ଚିରକୁଟି ନେଇ ସଂଗ୍ରହ କରୁଛନ୍ତି ନଳକୂଅ ପାଣି। ନଳକୂଅ ନିକଟରେ ମହିଳାଙ୍କ ଲମ୍ବା ଧାଡ଼ି। କାହା ହାତରେ ଗରା ତ ଆଉ କାହା ହାତରେ ବାଲ୍ଟି, ତା ସାଙ୍ଗକୁ ଖଣ୍ଡେ ଖଣ୍ଡେ ଧଳା କାଗଜ ଚିରକୁଟି। କଟକ ଚାଉଳିଆଗଞ୍ଜ ଥାନା ପୋଲିସ ପକ୍ଷରୁ ବନ୍ଧୁକ ବେପାରୀ ସମେତ 7 ଅଭିଯୁକ୍ତ ଗିରଫ। ସେମାନଙ୍କଠାରୁ 7ଟି ବନ୍ଧୁକ ଓ 65 ରାଉଣ୍ଡ ଗୁଳି ଜବତ। ଏନେଇ ପୋଲିସ କମିଶନରଙ୍କ ସୂଚନା। ସେପଟେ ଭଦ୍ରକ ଚାନ୍ଦବାଲି ରାସ୍ତା ନିକଟରେ ପୁଣି ଜବତ ହେଲା 330 ଗ୍ରାମ ଓଜନର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 33 ଲକ୍ଷ ଟଙ୍କା ହେବ ବୋଲି ସୂଚନା। ପିପିଲି ଉପନିର୍ବାଚନ ପାଇଁ ଚାରି ବରିଷ୍ଠ ନେତାଙ୍କୁ ନିର୍ବାଚନ ଦାୟିତ୍ୱ ଦେଲା ବିଜେଡି। ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ପ୍ରତାପ ଦେବ, ମହେଶ୍ୱର ମହାନ୍ତି ଏହି ସମସ୍ତ ନେତା ପିପିଲିରେ ରହି ଦଳର ଉପନିର୍ବାଚନ ପରିଚାଳନାରେ ସହଯୋଗ କରିବା ସହ ତଦାରଖ ମଧ୍ୟ କରିବେ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 297 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ ଓ 123 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,40,917କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଏବଂ ଶ୍ରୀଜୀଉଙ୍କ ବନକଲାଗି ନୀତି। ଦୁଇ ପ୍ରହରରୁ ଧୂପ ସରିବା ପରେ ମହାପ୍ରଭୁଙ୍କ ମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତି 8ଟା ଯାଏଁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ।